ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ମର୍ଣ୍ଣିଂ ମାନେ ଏବେ ପ୍ରାୟ 9ଟାରୁ 9:30 ଭିତରେ ହେଇଥିବ ଆଉ ମୋତେ ଯାହା ଲାଗୁଛି। ମୁଁ ଟାଇମ୍ ଦେଖିନାହିଁ, ତ ସେମିତି ହେଇଥିବ। ମୁଁ ଗାଧେଇକି ଆସିଛି, ପୂଜା କରିନି, ଏବେ ପୂଜା କରିବି। ତ ଜଳଖିଆ ବନେଇ ସାରିଛି ଆଉ ଏବେ ଯାଉଛି ପୂଜା କରିବି, ତାପରେ ଜଳଖିଆ ପତ୍ର କରିବି। ତ ଆଜି ହେଉଛି ଆଉ ପଖାଳ ଦିବସ, ମାର୍ଚ୍ଚ 20 ପଖାଳ ଦିବସ। ତ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ତ ଦେଖିବା ପଖାଳ ଦିବସରେ କ'ଣ ଆଇଟମ୍ କରିବା। କିନ୍ତୁ ବାହାରେ ପାଗ ବହୁତ ଖରାପ, ପୁରା ଝଡ଼ି ପାଗ ହେଇଛି, ପୁରା ବର୍ଷା ଝିପିରି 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 ହେଉଛି ଆଉ ପୁରା ମେଘ ଢାଙ୍କି ରଖିଛି, ଅନ୍ଧାର କରିକି ରଖିଛି ଆଉ ପାଗ ବହୁତ ଖରାପ। ପଖାଳ ଦିବସରେ ପଖାଳ ପାଗ ଭଳିଆ ନାହିଁ, ଏଇଟା ପୁରା ଭାତ ପାଗ କରିଛି, ଭାତ ଖାଇବା। ତ କ'ଣ କରିବା, ପଖାଳ ଦିବସ ତ ପାଳନ କରିବା, ଟିକେ ଟିକେ ହେଲେ ବି କରିବା ପାଳନ। ତ ଚାଲନ୍ତୁ, ଆଜି କ'ଣ କ'ଣ କରୁଛି, କ'ଣ ପଖାଳ ଦିବସରେ କ'ଣ ସ୍ପେଶିଆଲ୍ କରିବି, ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ଆଜି ପଖାଳ ଦିବସ ବୁଧବାର ପଡ଼ିଛି, ତ ଦେଖିବା କ'ଣ କରିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଜଷ୍ଟ ଗାଧେଇକି ଆସିଛି, ମୁଁ ଯାଉଛି ପୂଜା କରିବି। ଆଉ ଥଣ୍ଡା ଲାଗୁଛି, ଏମିତି ପାଗ କରିଛି ଯେ ଆଜି ଥଣ୍ଡା ଲାଗୁଛି। ଗରମ ଲାଗୁଥିଲା, ପୁଣି ଥଣ୍ଡା ଲାଗୁଛି। ଏଇଭଳିଆ ପାଗ କରିକି ଦେହ ଖରାପ ହେଉଛି ମଣିଷର, କ'ଣ କରିବା? ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ପଖାଳ ଦିବସରେ ସ୍ପେଶିଆଲ୍ ବନେଇବି, ଯେଉଁଟା ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ବେକା ପାଇଁ ବାଇ ବାଇ, ପୂଜା କରିକି ଆସେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାଲିଛି ପଖାଳ ଦିବସର ଆୟୋଜନ ସବୁ। ପଖାଳ ଦିବସର ଯେଉଁ ପାଗ ହେଇଛି, ଆମର ଶୁଖିଲା ଦିବସ ପାଳନ କରିଦେଉଛୁ ପଖାଳ ଦିବସରେ। ତ ଏଇଠି ଦେଖନ୍ତୁ, ଭଜା ପାଇଁ ଚାଲିଛି ସବୁ ପରିବା କଟାକଟି। ଏଠି ପିଆଜ ରସୁଣ ସବୁରେ, ପିଆଜଟା ଏପଟେ ଦିଅ ଟିକେ। ଆଜି କ'ଣ ହେବ ସ୍ପେଶାଲ ପଖାଳ ଦିବସରେ? ଚିକେନ୍ ହେବ। ଏଠି ପିଆଜ ରସୁଣ ସବୁ ଛଡ଼ାଛଡ଼ି ହେଇଗଲାଣି, ଚାଲିଛି। ସେଇଠି ଦେଖିପାରୁଥିବେ ଚୁଲିରେ ଭାତ ବସିଛି। ଚୁଲି ପାଖର ଅବସ୍ଥା ଭଲ ନାହିଁ, ତ ସେଠି ଭାତ ବସିଛି। ଭାତ ହେବ, ଶୁଖିଲା ହେବ, ପଖାଳ ହେବନି। ପଖାଳ ଦିବସରେ ଶୁଖିଲା କରିଦେବା। क्या हुआ? कहाँ गया? ସେ ପରିବା ଝୁଡ଼ିରେ ଦେଖ। ତୃପ୍ତି ମୋ ସହିତ ହିନ୍ଦୀରେ କଥା କହୁଛି। ତ ଏଇସବୁ ଚାଲିଛି ଆୟୋଜନ। ତ ଚାଲୁ, କମ୍ପ୍ଲିଟ୍ ହଉ, ମଝିରେ ବି ଦେଖେଇବି ଆପଣମାନଙ୍କୁ। ତ ଚାଲୁ, ଦେଖାଯିବ କେତେ ବାଟ କ'ଣ ହେଉଛି, ପଖାଳ ଦିବସରେ କ'ଣ କ'ଣ ହେଉଛି ଆଇଟମ୍। ଚାଲନ୍ତୁ, ମୋର ଆଜି ଛୁଟି, ମୋର ଆଜି ଛୁଟି, ଖାଲି ମୁଁ ଖାଇବି ଆଇଟମ୍। ପଖାଳ ଦିବସରେ ଆଇଟମ୍ ଆଇଟମ୍ ଖାଇବି। ଏଠି ଚାଲିଛି ଆମର ଚିକେନ୍ ପାଇଁ ମସଲା କଷାକଷି ଚାଲିଛି। ତାପରେ ହେବ ଏବେ ଚିକେନ୍ ଝୋଳ ହେବ। ଆଉ ଏଠି ସବୁ କ'ଣ ସବୁ ଆଇଟମ୍ ହେଇଛି, ଚାଲନ୍ତୁ ମୁଁ ଦେଖିଦେଉଛି। ଏଠି ମିକ୍ସ ଭଜା ଗୋଟେ ହେଇଛି, ଆଳୁ, ବାଇଗଣ, ଫୁଲକୋବି, କଦଳୀ ମିକ୍ସ ଭଜା। ଆଉ ଏଠି ଦେଖିପାରୁଥିବେ ଦହି ବାଇଗଣ ପୁରା ରେଡ଼ି, ଭାତ ସେଇଠି ରେଡ଼ି। ଆଉ ଏଠି ହେଉଛି ଚିକେନ୍। ତାପରେ ହେବ ମାଛ, ମାଛ ଚଡ଼ଚଡ଼ା। ଚିକେନ୍ ଝୋଳ ପରେ ମାଛ ଚଡ଼ଚଡ଼ା ହେବ। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ଆଇଟମ୍ ଚାଲିଛି, ଖାଇବା କେତେବେଳେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ବର୍ଷା, ପୁରା ଜୋରରେ ବର୍ଷା ହେଉଥିଲା ରାତିରୁ ପୁରା ଏବେ ପର୍ଯ୍ୟନ୍ତ 1 ବାଜିଗଲା। ଦେଖିପାରୁଥିବେ କେତେ ବର୍ଷା। ଆଉ ମୁଁ ଏବେ ଆସିଛି ଛାତ ଉପରକୁ, ଟିକେ ଫାଙ୍କା କରିଛି, ତ ଲୁଗା ଗୁଡ଼ା ଶୁଖେଇଦେବି ଆଉ ତାପରେ ଯାଇକି ଖିଆପିଆ ହେବ। ଆଉ ତ ବର୍ଷାରେ ବର୍ଷାରେ ଗଛ ସବୁ ବାହାରି ଗଲେଣି, କିନ୍ତୁ ଛାତ ଉଠିଲା ମାନେ ଖାଲି ପୁରା ଧଇଁ ସଇଁ। ଏଠି ଦେଖନ୍ତୁ ପୁଇ ଗଛ, ଧନିଆ ଗଛ। ଚାଲନ୍ତୁ ଲୁଗା ଶୁଖେଇଦେବା। ତ ପଖାଳ ଦିବସରେ ଏଇଭଳିଆ ପାଗ, କ'ଣ କରିବ ମଣିଷ, ପଖାଳ ଖାଇବ କେମିତି? ବେମାର ତ ରୋଗ ତ ଛାଡ଼ୁନି, ପଖାଳ ଏଇ ପାଗରେ ଖାଇଲା ମାନେ ଆଉ ଦେଖିବା ପାଇଁ ପଡ଼ିବନି। ଆଉ ଦିନେ ପଖାଳ ଦିବସ ମାନିବା। ଚାଲନ୍ତୁ, ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଖାଳ ଦିବସରେ କ'ଣ କ'ଣ ଆଇଟମ୍ ହେଇଛି ଏଇଠି।
ଆଉ ପଖାଳ ଦିବସ ହୁଏନି।
ପଖାଳ ନାହିଁ, ଆଜି ଶୁଖିଲା ଦିବସ। ଏଠି ଅଛି ପାମ୍ପଡ଼। ମୋତେ ଲେମ୍ବୁ ଦେଇନ କି? ଲୁଣ ପଡ଼ିଗଲା, ଲଙ୍କା ଟିକେ ଦିଅ। ଏଠି ଚିକେନ୍, ଦହି ବାଇଗଣ ଭଜା, ପାମ୍ପଡ଼, ଲେମ୍ବୁ, ଲୁଣ, ଲଙ୍କା। ଏଠି ଖାଉଛି ତୃପ୍ତି। ତୃପ୍ତି, ଟିକେ ହାଇ କରିଦେବୁନି? ଲେମ୍ବୁ, ଲଙ୍କା, ଲୁଣ ଟିକେ ଦଳବା, ମଜା ଟେଷ୍ଟ। ଏଠି ହେଉଛି ଶ୍ରୁତି।
ବେଶୀ କିଛି କେହି ଆମେ ପିକନିକ୍ ବାଲା।
ଖାଇବା ଷ୍ଟାର୍ଟ ହେବ ଏବେ, ଚାଲନ୍ତୁ। ଆସନ୍ତୁ ଖାଇବା ସମସ୍ତେ। ତୃପ୍ତି ଫାଷ୍ଟ ହେଇଗଲା ଖାଇକି। ଚିକେନ୍।
ମା ଦେଖୁ ମୁଇଁ ଖାଇବନି।
ଦହି ବାଇଗଣ।
ମୁଇଁ ଖାଇବନି। ଦେଖ ଏପଟେ ବା তোমার টিউশন আসছন।
ପିସ୍ ଗୋଟେ ଦେଖେଇଛି। ଶ୍ରୁତି ଦେଖାଉଛି।
ଲେମ୍ବୁଟା ଗୋଟେ
ଏଟା ତୃପ୍ତି। ଏଇ ଦଳାଟା ଖାଇବ ନା, ଟେଷ୍ଟି କେମିତି ଖାଇଛ ସେଇ ଦଳାଟା?
ସବୁ ଖଟା ହେଇଗଲା ପୁରା।
ତୁମେ ଯାହା ହେଲେ ଲଙ୍କା ଦେଖାଉନି।
ଲେମ୍ବୁ ଲଙ୍କା ଦୋଳା, ଓ କି ଟେଷ୍ଟ! ସୁପର।
କବିତାର ମା ଆସିଥିଲା। କବିତାର ମା।
କୁହ ତୃପ୍ତି, ଖାଇବା କେମିତି ହେଇଛି? ପୁରା ସୁପର। ଦହି ବାଇଗଣ କେମିତି ହେଇଛି? ଚିକେନ୍ କେମିତି ହେଇଛି? ଆରେ, ଇଏ ତ ଦହି ବାଇଗଣ ଖାଇନି।
ଦହି ବାଇଗଣ, ଦହି ବାଇଗଣ।
ସଲାଟ, ସଲାଟ। ଦହି ବାଇଗଣ କେମିତି ହେଇଛି କହିବୁ? ବହୁତ ବଢ଼ିଆ। ଚିକେନ୍ କେମିତି ହେଇଛି? ପୁଲଟି।
ସୁପର।
ଦହି ବାଇଗଣ। ଚିକେନ୍ କେମିତି ହେଇଛି? ଚିକେନ୍?
ମସ୍ତ।
ମସ୍ତ।
ସୁପର ହେଇଛି, ସୁପର।
ତୃପ୍ତି ଭଳିଆ କେହି କହିପାରିବନି, ତାର ଷ୍ଟାଇଲଟା କେମିତି କହିବ।
ଏଇ ମାଂସ ଖଣ୍ଡେ ଧରିକରି ଏମିତି କରୁଛୁ ଦେଖ।
ସେ ଦେଖେଇ ସାରିଛି ନା, ଲେମ୍ବୁ ଦେଖେଇଛି।
ତୃପ୍ତି, ଭାତ ନେବୁ ଆଉ?